ଛିଣ୍ଡିଗଲା। ଜୀବନକୁ ବିକିଦେଲା ସ୍ତ୍ରୀ ସ୍ୱାମୀ ପାଦ ତଳେ। ବିଷ୍ଣୁ ଦାସର ଭାର୍ଯ୍ୟା
ସତ୍ୟ ଅନୁସାରେ।
ଅନସୂୟା, ମୁଁ ଆପଣଙ୍କର ସ୍ତ୍ରୀ। ପୁରାଣ ଭିତରେ ଗୋଟେ ନାରୀ ଥିଲା, ନାଁ ହେଲା ଦମୟନ୍ତୀ। ବାପା ଘରକୁ ନ ଯାଇ ରାଜା ନଳଙ୍କ ପଛେ ପଛେ ଯାଇ ନିଜର ଜୀବନ ଚର୍ଚ୍ଚା କ୍ଷତ ବିକ୍ଷତ କରିଦେଲେ। ପୁରାଣ ଭିତରେ ଗୋଟେ ଝିଅ ଥିଲା ସୀତା, 14 ବର୍ଷ ବନବାସ ଭିତରେ ସେ କଣ ଯାଇଥିଲେ ତା ବାପା ଘରକୁ ଯାଇପାରିଥାନ୍ତା? ରାମଙ୍କ ପଛେ ପଛେ ଗୋଡ଼େଇ ଗୋଡ଼େଇ 14 ବର୍ଷ ଭିତରେ ରାବଣର ଅପହରଣ କଷ୍ଟ ବି ତାକୁ ବହୁତ କଷ୍ଟ ଯନ୍ତ୍ରଣା ଦେଲା। ପୁରାଣରେ ଗୋଟେ ଝିଅ ଥିଲା, ନାଁ ହଉଛି ଦ୍ରୌପଦୀ। ଗଲା ବାପା ଘରକୁ, ସ୍ୱାମୀମାନଙ୍କ ସହିତ ଯାଇ ଜୀବନ ଚର୍ଚ୍ଚାକୁ ବିକିଦେଲା। କାରଣ ରାଜାମାନେ ଦଣ୍ଡ ପାଆନ୍ତି। ଏବେ ଆମ ନବୀନା କହୁନି, ଧୈର୍ଯ୍ୟ ଧର, ଆର ଘରକୁ ଆମେ ଆସିବା। ନବୀନା କହୁନି, ଧୈର୍ଯ୍ୟ ଧର, ଆର ଘରକୁ ଆସିବା। ଜୀବନରେ ସୁଖ ଦୁଃଖ ଅଛି, କାରଣ ରାଜା କେବେ ସୁଖ ପାଏନି, ଭକ୍ତ କେବେ ଜୀବନରେ ସୁଖ ପାଏନି। ଦେଶ ସେବକ ଯୋଉମାନଙ୍କୁ ଆମେ ଆର୍ମି ବୋଲି କହୁଛେ, ଆର୍ମି ନାଭାଲ, ସେ କଣ ସୁଖରେ ବଞ୍ଚେ? ଆମେ କହୁଛୁ ହଁ, ଆର୍ମି ଚାକିରି କରୁଛି ଆଉ ଟଙ୍କା ଲକ୍ଷେ ପାଉଛି ଆଉ, କିନ୍ତୁ ସେ ଯୋଉ କଷ୍ଟରେ ବଞ୍ଚେ। ଭେଲୋର ମେଡିକାଲରେ ପଡ଼ିଥାନ୍ତି 3 ମହଲାରେ। ଆଉ ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପିଲେ କିଏ ଥାନ୍ତି କହିପାରିବ? ଆମ ଢେଙ୍କାନାଳ ଝିଅ ନନ୍ଦିନୀ ଶତପଥୀ। କଳାକାରମାନେ ମୁଣ୍ଡିଆ ମାରିଲା ପରେ ବହୁତ ଥର ଶେଷରେ କଥା କୁହନ୍ତି। ଯେମିତି ଏବେ କଳାକାର ଭତ୍ତା ଯୋଉ ବାହାରିଲା, କରୋନା ଟାଇମରେ ସମସ୍ତେ ପଇସା ପାଇଲେ, ଲେବରକୁ ମିଳିଲା ଟଙ୍କା, ବାର୍ବରକୁ ମିଳିଲା ଟଙ୍କା, ଚାଷୀ ଖାତାକୁ ଗଲା, କାଳିଆ ଯୋଜନା, ବଳିଆ ଯୋଜନା, ସମସ୍ତିଙ୍କ ପାଖକୁ ପଇସା ଗଲା। ଆମ କଳାକାର କିନ୍ତୁ ଜୀବନ ଭିତରେ ହଁ, ହଉ ହଉ, ଭୋଗ ହବ ତ, ହଁ ହଉ, ଭୋଗ ହବ। କାନ୍ଦୁଛି ଲୋକନାଥ କର। ଭେଲୋର ମେଡିକାଲ ଭିତରେ କୋଇଲିଟେ ବୋବେଇଛି। କହିଲା, କୋଇଲି ମତେ ଦେଖିକି ତୁ ବୋବଉଛୁ, ମତେ ଗାୟକ ରତ୍ନ କହିକି ଓଡ଼ିଶାରେ ପୂଜା କରନ୍ତି, ମତେ ଗାୟକ ରତ୍ନ କହିକି ସାରା ଓଡ଼ିଶା ମତେ ପୂଜା କରନ୍ତି, ଗାୟକ ରତ୍ନ କହିକି ମତେ ଭଲ ପାଆନ୍ତି, ତୁ ମତେ ଖତେଇ ହଉଛୁ, ରହସ୍ୟ କରୁଛୁ। ଯଦି ଆଇଛୁ ମୁଁ ତ ଆଉ ବଞ୍ଚିବିନି। ମରିବା ବେଳେ ଚିଠି ଖଣ୍ଡିଏ ଲେଖୁଛି, ଏ ଚିଠିଟା ନେଇକି ଟିକେ ଯିବୁ, ମୋ ଗାଁରେ ଚିଠିଟା ଦେଇଦବୁ। କଣ ଲେଖିଲା ଜାଣିଛୁ? କହିଲା, କୋଇଲି ଉଡ଼ି ଯିବୁ ଓଡ଼ିଶା, କୋଇଲି ଉଡ଼ି ଯିବୁ, କହିବୁ ଗୋପୀନାଥ
ଫୋନ କରେ।
ମା ବଞ୍ଚି।
ପ୍ରଶଂସା ପାଇପାରିବନି ସାରେ।
କହିଲା, କୋଇଲ ଖଣ୍ଡ ଖଣ୍ଡ।
ଜୀବନରେ ଦେଖ, ଯେତେ ବଡ ବଡ ପାଲାବାଲା
ଆଜ୍ଞା ଆଜ୍ଞା।
କେହି ସୁଖରେ ବଞ୍ଚି ନାହାନ୍ତି ବାବୁ।
ନାଇଁ ନାଇଁ ନାଇଁ।
ଗାୟକ କ୍ଷେତ୍ରବାସୀ ମିଶ୍ର
ଆଜ୍ଞା।
ଜୀବନର ଶେଷ ସମୟରେ ଝିଅ ଘରକୁ ବାହାରିକି ଲୁଗା ପଞ୍ଜାବୀ ପିନ୍ଧିକି ଯାଉଥିଲା।
ହଁ ହଁ।
ଲୁଗାଟା ଟ୍ରେନ ଲାଇନରେ ଟିକେ ଲାଗିଗଲା, ଭିଡୁଛି କରମଣ୍ଡଳ ଏକ୍ସପ୍ରେସ
ହଁ। ହଁ ହଁ।
ବାଡ଼େଇ ଦେଲା ଯେ କ୍ଷେତ୍ରବାସୀ ଭଳିଆ ବାଣୀ ରଥ ଗାଡ଼ି, ମାଂସ ଗୁଡାକ ସବୁ ଗାଲୁଆ ଝୁଲିରେ ପୁରା ହେଇକି ଯାଇଛି ଡାଳ। ଗାୟକ ଲାଇବ୍ରେରୀ ଧର୍ମାନନ୍ଦ ଦୀକ୍ଷିତ ଜୀବନର ଶେଷ ମୁହୂର୍ତ୍ତରେ ଦାରିଦ୍ର୍ୟ ରୂପକ ଜୀବନରେ ବାଙ୍କି ବଜାରରେ ବୁଲିଲେ।
ହଁ ହଁ।
ସେତିକି ନୁହଁ, ଗାୟକ ଅର୍ଜୁନ ଚରଣ ଦାସ
ଆଉ ହଁ ହଁ।
ନିଃସହାୟ ହୋଇ ପାଲା ଛାଡ଼ିକି 10-12 ବର୍ଷ ବୁଲିଲେ। ପୁଅଟା କଲେକ୍ଟର ନା ସବ୍ କଲେକ୍ଟରଟା ହେଇଗଲା ବୋଲି ଟିକେ ସୁଖ ମିଳିଲା।
ହଁ।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଶେଷ ମୁହୂର୍ତ୍ତରେ ବୁଲି ବୁଲି ଚା ମାଗିକି ପିଇଲେ। କୋଉ କଳାକାର ବି ଏତେ ସୁଖରେ ବଞ୍ଚିନି।
ନାଇଁ ନାଇଁ।
ଏଇଠି ଗାୟକ ନୃସିଂହ ହୋତା
ଆଜ୍ଞା।
ମରିଥିଲେ 4 ମାସ ହେଇଯାନ୍ତାଣି।
ହଁ ହଁ।
ଡ୍ରାଇଭର ନେଇକି ଗାଡ଼ିଟାକୁ ବାଡ଼େଇ ଦେଲା।
ଆଜ୍ଞା ଆଜ୍ଞା।
ପ୍ରଭୁର କୃପା ଅଛି ବୋଲି ଟିକେ ନାକୁ ବଞ୍ଚୁଛି।
ଆଜ୍ଞା।
କୋଉ କଳାକାର ଜୀବନରେ ସୁଖ ନାହିଁ। ଗଲା କୋଇଲ ଗଲାଣି ତ କଣ୍ଟକାଟି ରଖିଲେଣି ପକ୍ଷ ଯାଉ ମାସ। କୋଇଲ ଘନଶ୍ୟାମ ପାଦେ ଅନ୍ତ ଲଗାଇଲା ବିଭୁ କି ଦୁଃଖ ପାଇ। କହିଛନ୍ତି ଜଗନ୍ନାଥଙ୍କର କୋଇଲି କହୁଛନ୍ତି, ନା କେତେ ଦୁଃଖ ପାଉଛି, ଆଉ ଠିଆ ହେଇପାରୁନି,
ହଁ। ନାଇଁ ନାଇଁ।
ଅଣ୍ଟା ପିଠି କଣ ହେଇଯାଉଛି, ନିଜ ହାତରେ ଉଠିବାକୁ
ଶକ୍ତି ପାଉନି।
ବନ୍ଧ ନାହିଁ।
କହିଲା କୋଇଲ ଉଠିବାକୁ ଅଙ୍ଗେ
ଉଠିବାକୁ ଅଙ୍ଗେ ବଳ ନାହିଁ।
ଉଭା ହୁଏ ପଣତରେ
ଉଭା ହୁଏ ପଣତରେ
କର ଭଡ଼ା।
କର ଭଡ଼ା ଦେଇ, କର ଭଡ଼ା ଦେଇ, କର ଭଡ଼ା ଦେଇ।
କହିଲା କୋଇଲ ଚିଲିକା କୂଳରେ
ପୁର କୋଇଲ ଚିଲିକା କୂଳରେ ହରିପୁର,
କୋଇଲ
ଚିଲିକା କୂଳରେ ହରିପୁର, କୋଇଲ ଚିଲିକା କୂଳରେ ହରିପୁର।
କନକ ଚୂଡ଼ ପ୍ରଭୁ
କନକ ଚୂଡ଼ ପ୍ରଭୁ
ଲକ୍ଷ୍ମୀ ମନୁହାର